ପାକିସ୍ତାନ ପାଇଁ କାଳ ସାଜିବ ଭାରତର ଏହି ଅସ୍ତ୍ର। ବଢୁଛି ପାକିସ୍ତାନର ଭୟ। ଭାରତ ପାଖରେ କିଛି ଏଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ଶତ୍ରୁ ପାଇଁ କାଳ ସାଜିବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି। ଭାରତର ବାୟୁସେନା କଥା କୁହନ୍ତୁ କି ଜଳସେନା ଅବା ସ୍ଥଳସେନା କଥା କୁହନ୍ତୁ, ଦିନକୁ ଦିନ ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ ହେବାରେ ଲାଗିଛି, ଯାହା ଶତ୍ରୁ ପାଇଁ କାଳ ହେଉଛି। ଠିକ୍ ସେହିଭଳି କିଛି ଅସ୍ତ୍ରଶସ୍ତ୍ର ରହିଛି, ଯାହାର ନାଁ ଶୁଣିଲେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଭୟଭୀତ ହୋଇଉଠେ। ଏହା ଆମେ କହୁନାହୁଁ, ଏକଥା ନିଜେ ପାକିସ୍ତାନ ବି ସ୍ୱୀକାର କରିଛି। ପାକିସ୍ତାନୀ ଥିଙ୍କ ଟ୍ୟାଙ୍କ ସ୍ୱୀକାର କରିଛି କି ଭାରତର S-400 ଏବଂ ବାଲାଷ୍ଟିକ୍ ମିଜାଇଲ ସମେତ ଅନ୍ୟ କେତେକ ହତିଆର ପାକିସ୍ତାନୀ ଆଣବିକ କ୍ଷେତ୍ର ତଥା ଅନ୍ୟାନ୍ୟ ସୁରକ୍ଷା ପ୍ରତିଷ୍ଠାନ ପାଇଁ ବିପଦ ଅଟେ। ଚଳିତ ବର୍ଷ ଜୁଲାଇ ମାସ 24 ତାରିଖରେ ଭାରତ ବିଏମ୍ଡି ସିଷ୍ଟମର ସଫଳ ପରୀକ୍ଷଣ କରିଛି, ଯାହାର ଷ୍ଟ୍ରାଇକ୍ ରେଞ୍ଜ 5000 କିଲୋମିଟର ରହିଛି। କେବଳ ଏତିକି ନୁହେଁ, ଏହା ଶତ୍ରୁ ମିଜାଇଲକୁ ବି ଆକାଶ ମାର୍ଗରେ ହିଁ ନଷ୍ଟ କରିବାର କ୍ଷମତା ରଖିଛି। ଏବେ ଏହି ଅସ୍ତ୍ରକୁ ଅଧିକ ବିକଶିତ କରିବା ପାଇଁ ଭାରତ କାମ କରୁଛି। ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ 2019ରେ ଦୁଇ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ତିକ୍ତତା ବଢ଼ିବା ପରେ ଭାରତ ନିଜକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚିନ୍ତା କରିଥିଲା। ତେଣୁ ଭାରତୀୟ ବାୟୁସେନାରେ ରୁଷ ନିର୍ମିତ S-400 ସାମିଲ କରାଗଲା, ଯାହା ଭାରତୀୟ ସେନାର ଶକ୍ତି ଆହୁରି ବଢ଼ାଇବାରେ ସହାୟକ ହୋଇଛି। ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନାବାହିନୀ ବର୍ତ୍ତମାନ ଏକ ଆତ୍ମନିର୍ଭରଶୀଳ ଭାରତର ସଂକଳ୍ପ ସହ କ୍ରମାଗତ ଭାବେ ଶକ୍ତିଶାଳୀ ହେବାରେ ଲାଗିଛି। ପାକିସ୍ତାନୀ ଥିଙ୍କ ଟ୍ୟାଙ୍କର ବିଶ୍ୱାସ, ସୀମାରେ ଭାରତର ବିଏମ୍ଟି ସିଷ୍ଟମ ମୁତୟନ ହେବା ଦ୍ୱାରା ଯୁଦ୍ଧ ପରିସ୍ଥିତିକୁ ମୁକାବିଲା ପାଇଁ ଭାରତର କ୍ଷମତା ବଢ଼ିଛି। ଆଗାମୀ ଦିନରେ ଏହି ଅସ୍ତ୍ରଶସ୍ତ୍ର ବଳରେ ଭାରତ ଆକ୍ରାମକ ହୋଇପାରେ ବୋଲି ଚିନ୍ତା ପ୍ରକଟ କରିଛି ପାକିସ୍ତାନ, ଯାହାଦ୍ୱାରା ପରମାଣୁ ଯୁଦ୍ଧ ଆଶଙ୍କା ବଢ଼ିପାରେ ବୋଲି ଥିଙ୍କ ଟ୍ୟାଙ୍କ କହିଛି। କେବଳ ଏତିକି ନୁହେଁ, ଥିଙ୍କ ଟ୍ୟାଙ୍କ କହିଛି ଏହି ଅସ୍ତ୍ରଶସ୍ତ୍ର ବଳରେ ଭାରତ ପାକିସ୍ତାନୀ ସେନା ବେସ୍ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରିବା ପାଇଁ ରଣନୀତି ବନାଇପାରେ। ଥିଙ୍କ ଟ୍ୟାଙ୍କର ଏଭଳି କଥା ପାକିସ୍ତାନର ଭୟକୁ ସ୍ପଷ୍ଟ କରୁଛି। Bureau report, Kanak news.
Oasis ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।